ଆଜି ଆମେ ଆପଣଙ୍କୁ ଏଭଳି ଏକ ଖବର ଦେଖାଇବୁ ଯାହା ସବୁଠାରୁ ହଟକେ। ଆଜ୍ଞା ହଁ, ସମସ୍ତ କୁକୁର ପ୍ରେମୀମାନଙ୍କ ପାଇଁ ଏହା ଏକ ଖୁସି ଖବର। ଏବେ ଆପଣ ଭାବୁଥିବେ କଣ ସେଇ ଖୁସି ଖବର? ଆପଣଙ୍କ ସହିତ ଏହା ସେୟାର କରିବା ପାଇଁ ଆମେ ଖୁବ୍ ଉତ୍ସାହିତ। ଆସନ୍ତୁ ନଜର ପକେଇବା। ସୋରୁମରେ ମଣିଷ ଗାଡ଼ି ବିକ୍ରି କରେ, ଏହା ସାଧାରଣ କଥା, କିନ୍ତୁ କୁକୁର ଗାଡ଼ି ବିକ୍ରି କରୁଥିବା କଥା ଆପଣଙ୍କୁ ଅଜବ ଲାଗିବ ନିଶ୍ଚୟ, ହେଲେ ଏହା ସତ। ଖବରଟି ବ୍ରାଜିଲର ଏକ ହୁଣ୍ଡାଇ ସୋରୁମର, ଯେଉଁଠାରେ ଗାଡ଼ି ବିକ୍ରି କରୁଛି ଏକ କୁକୁର। ବ୍ରାଜିଲର ଗଳିକନ୍ଦି ରାସ୍ତାରେ ବୁଲୁଥିବା ଟସ୍କନ ପ୍ରାଇମ ନାମକ ଏହି କୁକୁରକୁ ପୋଷ୍ୟ ଭାବରେ ଗ୍ରହଣ କରିଛି ସେଠାକାର ଏକ ହୁଣ୍ଡାଇ କମ୍ପାନୀ ଡିଲର। କମ୍ପାନୀର ଅନ୍ୟ କର୍ମଚାରୀଙ୍କ ଭଳି ସେ ମଧ୍ୟ ସମ୍ମାନର ସହିତ ସେଠାରେ ଗାଡ଼ି ବିକ୍ରେତା ଭାବରେ ନିଯୁକ୍ତି ପାଇଛି। ଏହା ସହିତ ସେ କମ୍ପାନୀର ଆମ୍ବାସେଡର ମଧ୍ୟ। ସବୁଠାରୁ ମଜାଦାର କଥା ହେଉଛି, ଅନ୍ୟ କର୍ମଚାରୀଙ୍କ ଭଳି ଟସ୍କନକୁ ମଧ୍ୟ ଆଇଡି କାର୍ଡ ବା ପରିଚୟ ପତ୍ର ଦିଆଯାଇଛି। ଏହି ଖବରକୁ ହୁଣ୍ଡାଇ ସୋରୁମର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ହୁଣ୍ଡାଇ ପରିବାର ସ୍ୱାଗତ କରିଛି ଟସ୍କନକୁ। ଏହା ସହିତ ଟସ୍କନ ପାଇଁ ସମସ୍ତ କର୍ମଚାରୀଙ୍କର ସହାନୁଭୂତି ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଇନଷ୍ଟାଗ୍ରାମରେ ଟସ୍କନର 28,000 ଫଲୋଅର୍ସ ମଧ୍ୟ ଅଛନ୍ତି। ଖବରଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟସ୍କନ ସାଉଁଟୁଛି ଅସଂଖ୍ୟ ଅଭିନନ୍ଦନ ଓ ଶୁଭେଚ୍ଛା। ତା ସହିତ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଟସ୍କନ।